Welcome to my YouTube channel Bobna, ସ୍ୱାଗତ କରୁଛି। ଆଜି ସ୍ୱାମୀ ବିବେକାନନ୍ଦର ଆନୁଆଲ୍ ଫଙ୍କସନ୍ ହେଉଛି। ଚାଲ ଯିବା, ଦେଖିବା କେମିତି ଭାବରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି ଆଉ କେମିତି ଗହଳି ଅଛି। ଆସ ଯିବା। ଆଉ ଦେଖିଦିଅ କେମିତି ସୁନ୍ଦର ଭାବରେ ସବୁ ସଜେଇଛନ୍ତି। ଆଉ ଚାଲ ଯିବା, ଭିତରକୁ ଯିବା। ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିଦିଅ, ଭଲ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ବର୍ତ୍ତମାନ ଚାଲ ଯିବା।
କୁନିମାନେ।
ଆଜି ପୁରା ଦେଖିଦିଅ, ସୁନ୍ଦର ଭାବରେ ସବୁ ବସିଛନ୍ତି। ଆଉ ଏପଟେ ସାଇଡ଼ରେ ଦେଖିଦିଅ। ଆଉ ବର୍ତ୍ତମାନ ଚାଲ ଯିବା ଆଗକୁ ଯିବା।
ମିଠା ମିଠା ହସ, ମିଠା ମିଠା କଥା। ଧନ୍ୟବାଦ ପିଲାମାନେ। ଏବେ ଆମେ ଯିବା ଆଉ କୁନି ଭଉଣୀମାନଙ୍କୁ, ଭାଇମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆମେ
ସୁନ୍ଦର ଭାବରେ ବି ସଜେଇଛନ୍ତି।
ତ ଗୋଟିଏ ମାଧ୍ୟମ ଏଠି ମଞ୍ଚ ତଳେ କେବଳ ତାଳିଟିଏ।
ସଇଲା ପରେ
ଆମ ମା ମାନେ ହାତକୁ କୁଣ୍ଠାବୋଧ କରିବାନି, ସମସ୍ତେ ତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା। ଆରେ, କୁନି ପିଲାଟିଏ ଏତେ କଥା ଜାଣିଛି, ଅନ୍ୟମାନେ ଶୁଣି ମଞ୍ଚ ତଳେ ସେମାନେ ନିଜେ ହିଁ ଅନୁଭବ କରୁଥିବେ।
ଠିକ କଥା। ଏ ପିଲାମାନେ ପୁରା ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଲେଣି।
ଏବେ ଆମେ
ପିଲାମାନେ ହାଇ କରିଦିଅ, ହାଇ କରିଦିଅ, ଦେଖ।
ଏବେ ତୁମ ପାଇଁ ଆମ ମା ମାନଙ୍କ ତରଫରୁ କ'ଣ ଦରକାର ମଞ୍ଚରେ? କେବଳ ତାଳି, କେବଳ ଆଶିଷ, କେବଳ ସୁମନାସ। ଧନ୍ୟବାଦ ପିଲାମାନେ।
ପୁରା ଭିଡ଼ ହେଇକି ଅଛି, ଦେଖିଦିଅ କେମିତି ଭାବରେ ସୁନ୍ଦର ଭାବରେ। ଆଉ ବର୍ତ୍ତମାନ ଆଉ ଗୋଟେ ଡ୍ୟାନ୍ସ ହବ, ଯିବା ଦେଖିବା।
ବହୁତ ଉଚ୍ଚ ଆକାଂକ୍ଷା ନେଇ ଆଜି ଆମେ ଏଇ ପରିଣତ ବୟସରେ ପହଞ୍ଚିଛେ, କିନ୍ତୁ ବେଳେ ଗୁରୁମାମାନଙ୍କୁ ଫୋନ୍ କରିକି କହୁ କିମ୍ବା କିଭଳି ସାଇତି ଦିଅନ୍ତି ସେମାନେ, ଈଶ୍ୱର ସେମାନଙ୍କୁ କେବଳ ପାଠ। ସକାଳ ପାଇଲେ ମା ମାନେ ଧରିକି ବସିଯିବେ, କେବଳ ପାଠ। ଟ୍ୟୁସନ୍ ଚାଲ, ସ୍କୁଲ ଚାଲ, ନହେଲେ ନାହିଁ ପିଠିରେ ବସିବ ବେତ ନା ଆଉ କ'ଣ। 15 ଦିନର ଗୋଟେ ବ୍ରେକ୍ ଦେଇଥିଲେ। ସେ ବ୍ରେକ୍ରେ ତୁମେମାନେ ଯାହା ଶିଖିଛ, ଏଇଠି ଆମ ସମସ୍ତଙ୍କୁ ନଚଉଛ। ସାରା ଜୀବନ ଆମ ସମସ୍ତଙ୍କୁ ଏମିତି ନଚଉଥାଅ, ଏମିତି ହସଉଥାଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଧନ୍ୟବାଦ। ଏବେ ମଞ୍ଚ ଆମେ ତଳକୁ ଯିବା ଏବଂ ଅନ୍ୟ ଭାଇ ସୁନ୍ଦରତାର ପୂର୍ଣ୍ଣ, ଅପୂର୍ଣ୍ଣରେ ପୂର୍ଣ୍ଣତାର କଥା ଯେଉଁ ପିଲାମାନଙ୍କ ବାଣୀରୁ ଆମେ, ଯେଉଁମାନେ କି ସମାଜରେ ପରିବର୍ତ୍ତନର ସ୍ରୋତ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ସେଇମାନେ ଆଗାମୀର ବାର୍ତ୍ତାବହ। ସେଇମାନଙ୍କୁ ନେଇ ଆମେ ଆଜି ନାଟକ ପରିବେଷଣ କରିବା। ଆମ ପାଖରେ କୋଉଠି ନା କୋଉଠି, କେମିତି ନା କେମିତି, କୋଉ ଅବସ୍ଥାରେ ଘଟିଥାଏ। କାରଣ ସେଇଭଳି ଚରିତ୍ରମାନଙ୍କୁ ଆମେ ଏଇ ନାଟକ ଭିତରେ ଖୋଜୁ, ଯାହା ଆମ ସାଙ୍ଗରେ ଘଟେ। ସେଇ ଚରିତ୍ର ମୁଁ ନୁହେଁ ତ, ସେଇ ଚରିତ୍ର ସିଏ ନୁହେଁ ତ। ସେଇଥିପାଇଁ ସମାଜର ଏଇ ଚରିତ୍ରମାନଙ୍କୁ ଆମେ ଏଇ ନାଟକ ମାଧ୍ୟମରେ ଆମ କୁନି ପିଲାମାନଙ୍କ ମୁହଁରେ ଆମେ ସମସ୍ତେ ଶୁଣିଲେ ଏବଂ ସମାଜର ପରିବର୍ତ୍ତନରେ ନିଜକୁ ସାମିଲ କରାଇବା ପାଇଁ ନିଶ୍ଚୟ ଅଙ୍ଗେ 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 ନିଭାଇବା ବୋଲି ଅନୁଭବ କରିବା। ଧନ୍ୟବାଦ ପିଲାମାନେ।
ଆଶା ଆକାଶ ଛୁଁ ଏବଂ ଆମ ସମ୍ବଲପୁରୀ ପିଲାମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା ଏବଂ ଆମକୁ ସମସ୍ତଙ୍କୁ ଝୁମେଇବେ ଏ ପିଲାମାନେ। ଶେଷ ଅନ୍ତିମ ଦୃଶ୍ୟ।
କ'ଣ ଲାଗିଲା ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ ଦେବେ। ପ୍ରୋଗ୍ରାମ ସବୁ ଆମର ସରିଗଲା। Like, share, comment.